ବାତ୍ୟା ୟାସ୍ ଆସନ୍ତାକାଲି ଧାମରା ନିକଟରେ ସ୍ଥଳଭାଗ ଛୁଇଁବ। ଏହାକୁ ନେଇ ଆଜିଠାରୁ ଅଧିକ ସତର୍କତା ଗ୍ରହଣ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। 16 ନମ୍ବର ଜାତୀୟ ରାଜପଥରେ 12 ଘଣ୍ଟା ପାଇଁ ଗାଡ଼ି ଚଳାଚଳ ବାରଣ କରାଯାଇଛି। ଚଣ୍ଡିଖୋଲଠାରୁ କୌଣସି ଗାଡ଼ି ମଟର ବାଲେଶ୍ୱରକୁ ଚଳାଚଳ କରିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ବାତ୍ୟା ୟାସ୍ ଆସନ୍ତାକାଲି ଧାମରା ନିକଟରେ ସ୍ଥଳଭାଗ ଛୁଇଁବ। ଏହାକୁ ନେଇ ଆଜିଠାରୁ ଅଧିକ ସତର୍କତା ଗ୍ରହଣ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। 16 ନମ୍ବର ଜାତୀୟ ରାଜପଥରେ 12 ଘଣ୍ଟା ପାଇଁ ଗାଡ଼ି ଚଳାଚଳ ବାରଣ କରାଯାଇଛି। ଚଣ୍ଡିଖୋଲଠାରୁ କୌଣସି ଗାଡ଼ି ମଟର ବାଲେଶ୍ୱରକୁ ଚଳାଚଳ କରିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ସାଇକ୍ଲୋନ୍ ଆସିବାର ପ୍ରେଡିକ୍ସନ୍ ଅଛି, ତା ସାଙ୍ଗରେ ଯେଉଁ ହେଭି ୱିଣ୍ଡରେ ଯେଉଁ ଆଶଙ୍କା ଅଛି, ସେ ନେଇକି ଗୋଟେ ଆମେ ନିଷ୍ପତ୍ତି ନେଲୁ। ଆଜି ରାତି 12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍ରେ, ଯେତେ ବି ଭେହିକଲ୍ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ।